ଶ୍ୱଶୁର ଘରେ ଜ୍ୱାଇଁର ଆତ୍ମହତ୍ୟା, ଏଭଳି ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ତୁରେକେଲା ଥାନା ନାନ୍ଦୋଳ ଗାଁ କଲୋନୀପଡ଼ାରେ। ମୃତକ ଜଣକ ହେଉଛନ୍ତି କନ୍ଦେଇ ଗାଁର ବଳରାମ ଗହିର। ବଳରାମ ନାନ୍ଦୋଳ ଗାଁ କଲୋନୀପଡ଼ାରେ ବିବାହ କରିଥିଲେ। ବିବାହକୁ 15 ବର୍ଷ ବିତି ଯାଇଥିଲା। ଅନେକ ସମୟରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳହ ଲାଗି ରହୁଥିଲା। ଗତ ରବିବାର ଉଭୟଙ୍କ ଭିତରେ ଝଗଡ଼ା ହୋଇଥିଲା ଏବଂ ଏହାପରେ ବଳରାମଙ୍କର ସ୍ତ୍ରୀ ତୁରେକେଲା ଥାନାରେ ଏ ସମ୍ପର୍କରେ ଅଭିଯୋଗ କରିଥିଲେ। କିନ୍ତୁ ପୋଲିସର ହସ୍ତକ୍ଷେପ ପରେ ଝଗଡ଼ାର ସମାଧାନ ହୋଇଥିଲା। ମାତ୍ର ପରବର୍ତ୍ତୀ ସମୟରେ ବଳରାମ ତାଙ୍କ ପତ୍ନୀଙ୍କ ସହିତ ଝଗଡ଼ା କରିବାରୁ ସେ ବାପଘରକୁ ଚାଲିଯାଇଥିଲେ ଏବଂ ପରେ ବଳରାମ ନିଶାସକ୍ତ ଅବସ୍ଥାରେ ଶ୍ୱଶୁର ଘରେ ପହଞ୍ଚି ଝଗଡ଼ା କରିବା ସହିତ ଆତ୍ମହତ୍ୟା କରିଥିବା କୁହାଯାଉଛି। ତୁରେକେଲା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ପୁରା ଘଟଣାର ତଦନ୍ତ କରୁଛି।
ଏଇଟା ଗଲା ରବିବାର ଦିନ ଝାମେଲା ଝାଟି ହେଲା, ଘରେ ମାରପିଟ ହେଇକିରି କେସ୍ ପତର ହେଇଥିଲା। ଆଉ ଥାନାରେ କଟିଗଲେ ଆରୁ ପରଦିନ ଆସିଲେ। ଆର୍ କାଲି ଏଇଟା ହେନ୍ତା ବେଲୁ ଯାଇକିନା 6-7 ବଜେ ତାଙ୍କର ଘରେ ସୁସାଇଡ଼ କରିଛି।
କିଏ?
ତାର ଭାଇଟା ଯାଇକିନା ତାଙ୍କର ଘରେ ସୁସାଇଡ଼ କରିଛି, ତାର ଶ୍ୱଶୁର ଘରେ।
ଓହୋ।
ଆଉ ସବୁ ଥର ହେସନ୍, ଏନ୍ତା ହେବା ବୋଲି କିଏ ଜାଣିଛି।